वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ପଦ କେତେ ପ୍ରକାର? ପାଞ୍ଚ ପ୍ରକାର। ବିଶେଷ୍ୟ, ସର୍ବନାମ, ଅବ୍ୟୟ। ଧୀରେ ସେ ଯିବା ବିଶେଷ୍ୟ ପଦ ପାଖକୁ। ବିଶେଷ୍ୟ କ'ଣ ପିଲାମାନେ? ତମେ ଇଂଲିଶରେ ଆକୁ କହୁଛ ନାଉନ୍, ବିଶେଷ୍ୟ ଯାହାକୁ ଓଡ଼ିଆରେ କହୁନେ କି, ତାକୁ ଇଂରାଜୀରେ କହୁଛ noun. Noun means naming word. ଓଡ଼ିଆରେ ବିଶେଷ୍ୟକୁ ଆଉ ଟିକିଏ ଭଲ ଭାବରେ କୁହାଯାଏ ନାମବାଚକ ଶବ୍ଦ। ବିଶେଷ୍ୟ is equal to ନାମବାଚକ ଶବ୍ଦ। ଯେମିତି noun is equal to naming word, noun is equal to naming word, ବିଶେଷ୍ୟ is equal to ନାମବାଚକ ଶବ୍ଦ। ଡେଫିନେସନ୍, ବିଶେଷ୍ୟ କାହାକୁ କୁହାଯାଏ? ଗୋଟେ ଥରରେ ରେକର୍ଡ଼ିଂ କରିଦିଅ। ପ୍ରତ୍ୟେକ ନାମବାଚକ ଶବ୍ଦକୁ ବିଶେଷ୍ୟ କୁହାଯାଏ। ସରିଲା। ପ୍ରତ୍ୟେକ ନାମବାଚକ ଶବ୍ଦକୁ ବିଶେଷ୍ୟ କୁହାଯାଏ। ବିଶେଷ୍ୟ କାହାକୁ କୁହାଯାଏ? ଫଟାଫଟ। ପ୍ରତ୍ୟେକ ନାମବାଚକ ଶବ୍ଦକୁ, ଆଉ ଥରେ କୁହ, ବିଶେଷ୍ୟ କାହାକୁ କୁହାଯାଏ?
ପ୍ରତ୍ୟେକ ନାମବାଚକ ଶବ୍ଦକୁ ବିଶେଷ୍ୟ।
ପ୍ରତ୍ୟେକ ନାମବାଚକ ଶବ୍ଦକୁ ବିଶେଷ୍ୟ କୁହାଯାଏ।
ପ୍ରତ୍ୟେକ ନାମବାଚକ ଶବ୍ଦକୁ ବିଶେଷ୍ୟ କୁହାଯାଏ।
ପ୍ରତ୍ୟେକ ନାମବାଚକ ଶବ୍ଦକୁ ବିଶେଷ୍ୟ।
ପ୍ରତ୍ୟେକ ନାମବାଚକ ଶବ୍ଦକୁ ବିଶେଷ୍ୟ। ପ୍ରତ୍ୟେକ ନାମବାଚକ ଶବ୍ଦକୁ ବିଶେଷ୍ୟ କୁହାଯାଏ।
ପ୍ରତ୍ୟେକ ନାମବାଚକ ଶବ୍ଦକୁ ବିଶେଷ୍ୟ କୁହାଯାଏ।
ପ୍ରତ୍ୟେକ ନାମବାଚକ ଶବ୍ଦକୁ ବିଶେଷ୍ୟ କୁହାଯାଏ। ପ୍ରତ୍ୟେକ ନାମବାଚକ ଶବ୍ଦକୁ ବିଶେଷ୍ୟ କୁହାଯାଏ।
ସତ କହୁଛ? ଠିକ ଠିକ କହୁଛ। ପ୍ରତ୍ୟେକ ନାମବାଚକ ଶବ୍ଦ ବିଶେଷ୍ୟ, ଠିକ। ଆଚ୍ଛା, ଆର ଅର୍ଥ କ'ଣ ହେଲା? ଏ ବିଶ୍ୱରେ ପିଲେ, ଏ ୱାର୍ଲଡରେ, ଏ ପୃଥିବୀରେ, ଏ ସଂସାରରେ, ଏ ଜଗତରେ, ଏ ସୋସିଆଲରେ, ଏ ସମାଜରେ ଯେତେ ସବୁ ଅଛନ୍ତି, ସଜୀବ ହଉ କି ନିର୍ଜୀବ ହଉ, ସମସ୍ତଙ୍କର ନାଁ ଅଛି ପିଲେ, ସମସ୍ତଙ୍କର ନାଁ ଅଛି। ଦେଶ ଗୁଡ଼ାକର ନାଁ ଅଛି ନା? ସବୁ ଦେଶ ଭାରତ, ଯାହାକୁ ଆମେ ଆମେରିକା କହୁ, ସେଇଟା ବି ଭାରତ ତ ଅଲଗା। ଦେଶର ବି ନାଁ ଅଛି, ନଦୀ ଗୁଡ଼ାକର ବି ନାଁ ଅଛି, ଅଲଗା ଅଲଗା ନଦୀ। ଗଛର ବି ନାଁ ଅଛି, ବାଳକ ବାଳିକାର ବି ନାଁ ଅଛି ନା ସମସ୍ତେ ଏକା? ରିଣ୍ଟୁ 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 ରିଣ୍ଟୁ, ଚିଙ୍କି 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 ଚିଙ୍କି, ନା ଅଲଗା? ଚିଙ୍କି ପିଙ୍କି ରିଙ୍କି ଏସବୁ ଅଲଗା। ତା ମାନେ ଆକୁ ଆଉ ଟିକେ ବିସ୍ତାରିତ, ଯେଉଁ ଶବ୍ଦ କୌଣସି ବ୍ୟକ୍ତି, ବସ୍ତୁ, ପଶୁ, ପକ୍ଷୀ, ସ୍ଥାନ କିମ୍ବା ଗୁଣର ନାଁକୁ ବୁଝାଏ। ଯେଉଁ ଶବ୍ଦ, ଯେଉଁ ୱାର୍ଡ଼ କୌଣସି ବ୍ୟକ୍ତି, ବସ୍ତୁ, ପଶୁ, ପକ୍ଷୀ, ସ୍ଥାନ କିମ୍ବା ଗୁଣର ନାମକୁ ବୁଝାଏ, ସେଇ ନାଁଟାକୁ କୁହାଯାଏ ବିଶେଷ୍ୟ। ପୁରା ବୁଝିହେଲା ପିଲେ? ଆକୁ ସର୍ଟକଟ୍ରେ କୁହାଗଲା ପ୍ରତ୍ୟେକ ନାମବାଚକ ଶବ୍ଦକୁ ବିଶେଷ୍ୟ। ଆକୁ ବିସ୍ତାରିତରେ କୁହାଗଲା ଯେ ଯେଉଁ ଶବ୍ଦ କୌଣସି ବ୍ୟକ୍ତି, ବସ୍ତୁ, କୁହ, ପଶୁ, ପକ୍ଷୀ, ସ୍ଥାନ, ଗୁଣ ଇତ୍ୟାଦିର ନାଁକୁ ବୁଝାଇଲା, ତା ନାଁ ବିଶେଷ୍ୟ। ବିସ୍ତାରିତ କଲେ ଏମିତି, ସର୍ଟକଟ୍ କଲେ ସେମିତି। ସର୍ଟକଟ୍ କଲେ କେମିତି?
ପ୍ରତ୍ୟେକ ନାମବାଚକ ଶବ୍ଦକୁ
ବିଶେଷ୍ୟ କୁହାଯାଏ। ବିସ୍ତାରିତ କଲେ କେମିତି?
କୌଣସି ପକ୍ଷୀ, ପଶୁ, ସ୍ଥାନ, ଗୁଣ ଆଦିର ନାମକୁ।
ବ୍ୟକ୍ତି, ବସ୍ତୁ ଇତ୍ୟାଦିର ନାଁକୁ ବୁଝାଏ। ବାସ୍। ଏ ଦୃଷ୍ଟିରୁ ତମ ସମସ୍ତଙ୍କର ଅଲଗା ଅଲଗା ନାଁ ଅଛି, ତମେ ବିଶେଷ୍ୟ। ମୋର ବି ନାଁ ଅଛି, ବିଶେଷ୍ୟ। ଏ ଅନୁଷ୍ଠାନର ବି ଗୋଟେ ନାଁ ଅଛି, ବିଶେଷ୍ୟ। କୁକୁର ଗୋଟେ ପଶୁର ନାଁଟା ବିଶେଷ୍ୟ, କୁକୁର ୱାର୍ଡ଼ଟା। ଶୁଆ ପକ୍ଷୀର ନାଁଟା ବିଶେଷ୍ୟ। ଗଙ୍ଗା ନଦୀ, ନଦୀର ନାଁଟା ବିଶେଷ୍ୟ।
ହିମାଳୟ ପର୍ବତର ନାଁଟା ବିଶେଷ୍ୟ, ଭାରତ ଦେଶର ନାମଟା ବିଶେଷ୍ୟ, ଓଡ଼ିଶା ରାଜ୍ୟର ନାମଟା ବିଶେଷ୍ୟ, କଟକ ସହରର ନାମଟା ବିଶେଷ୍ୟ, ଏସିଆ ମହାଦେଶର ନାମଟା ବିଶେଷ୍ୟ, ଆମ୍ବ ଫଳର ନାମଟା ବିଶେଷ୍ୟ, ମୟୂର ପକ୍ଷୀର ନାମଟା ବିଶେଷ୍ୟ। ଏଥର ଜାଣିଦେଲ, ସବୁ ଜାଗା ନାଁ ଯାକ କୁହାଯାଏ ବିଶେଷ୍ୟ, ନାଁ ଯାକ କୁହାଯାଏ ବିଶେଷ୍ୟ। ସେ ସହରର ନାଁ ହଉ କି ଗାଁର ନାଁ ହଉ, ଦେଶର ନାଁ ହଉ କି ରାଜ୍ୟର ନାଁ ହଉ, ନଦୀର ନାଁ ହଉ କି ସାଗରର ନାଁ ହଉ, ଗଛର ନାଁ ହଉ କି ଫଳର ନାଁ ହଉ, ପଶୁର ନାଁ ହଉ କି ପକ୍ଷୀର ନାଁ ହଉ, ବ୍ୟକ୍ତିର ନାଁ ହଉ କି ବସ୍ତୁର ନାଁ ହଉ, ସମସ୍ତଙ୍କର ଗୋଟେ ନାଁ ନାଁ ନାଁ, ନେମିଂ ୱାର୍ଡ, ନେମିଂ ୱାର୍ଡ ଅଛି। ସେ ନାଁ ଯାକ କୁହାଯାଏ ବିଶେଷ୍ୟ, ବିଶେଷ୍ୟ, ବିଶେଷ୍ୟ। ତେଣୁ ଏ ଦୃଷ୍ଟିରୁ ତମେ ମାନେ ବି ଗୋଟେ ଗୋଟେ ବିଶେଷ୍ୟ। କିନ୍ତୁ ସାବଧାନ, କ୍ଲାସରୁ ବାହାରିଲା ପରେ କେବେ ଡାକିବନି ବିଶେଷ୍ୟ ଭାଇ କମାନ, ଆମ ସାର୍ କହିଲେ ତମ ନାଁ ବିଶେଷ୍ୟ, ବିଶେଷ୍ୟ ଭଉଣୀ ଆସ ଆସ ଆସ, ଏମିତି ନାହିଁ। ପ୍ରତ୍ୟେକର ଗୋଟେ ଗୋଟେ ନାଁ ଅଲଗା ଅଛି, ତମର ଗୋଟେ ନାଁ ଅଲଗା ଅଛି, ସେ ନାଁଟାକୁ କୁହାଯାଏ ବିଶେଷ୍ୟ। ବୁଝିଲ ନା? ତ ବିଶେଷ୍ୟ କାହାକୁ କୁହାଯାଏ?
ପ୍ରତ୍ୟେକ ନାମବାଚକ ଶବ୍ଦକୁ ବିଶେଷ୍ୟ କୁହାଯାଏ।
ବିସ୍ତାରିତ ଢଙ୍ଗରେ।
ବ୍ୟକ୍ତି, ବସ୍ତୁ, ଯେକୌଣସି ବ୍ୟକ୍ତି, ବସ୍ତୁ, ପଶୁ, ପକ୍ଷୀ, ସ୍ଥାନ,
ଗୁଣ,
ଗୁଣକୁ ବିଶେଷ୍ୟ କୁହାଯାଏ।
ବିଶେଷ୍ୟ କୁହାଯାଏ। ବୁଝିହେଲା ନା? ବୁଝିଗଲା ନା ପିଲାମାନେ? ସାଧାରଣତଃ ବିଶେଷ୍ୟ ଦୁଇ ଶ୍ରେଣୀର, କିନ୍ତୁ ପ୍ରୟୋଗ ଦୃଷ୍ଟିରୁ ବିଶେଷ୍ୟ ପାଞ୍ଚ ଶ୍ରେଣୀର। ମୁଁ ଯାହା କହିଲି ଟିକେ ଭଲକି ରେକର୍ଡ଼ିଂ କରିଦିଅ, ହାପିନେସ୍ ମାଇଣ୍ଡରେ ଶୁଣିଦିଅ। ସାଧାରଣତଃ ବିଶେଷ୍ୟ ଦୁଇ ଶ୍ରେଣୀର, ପ୍ରୟୋଗ ଦୃଷ୍ଟିରୁ usually, generally two types of noun, but really usually five types of noun. ସାଧାରଣତଃ ବିଶେଷ୍ୟ ଦୁଇ ଶ୍ରେଣୀର, କିନ୍ତୁ ପ୍ରୟୋଗ ଦୃଷ୍ଟିରୁ ପାଞ୍ଚ ଶ୍ରେଣୀର। କ'ଣ କହିଲି?
ସାଧାରଣତଃ ବିଶେଷ୍ୟ ଦୁଇ ଶ୍ରେଣୀର, କିନ୍ତୁ ପ୍ରୟୋଗ ଦୃଷ୍ଟିରୁ ବିଶେଷ୍ୟ ପାଞ୍ଚ ଶ୍ରେଣୀର।
ପ୍ରୟୋଗ ଦୃଷ୍ଟିରୁ ପାଞ୍ଚ ଶ୍ରେଣୀ। ଲେଖିଦେବା। ସାଧାରଣତଃ କ'ଣ? ଯେତେ ବି ବିଶେଷ୍ୟ ଅଛନ୍ତି, ବିଶ୍ୱ ବିଶେଷ୍ୟମୟ, ଏ ପୃଥିବୀରେ ସମସ୍ତଙ୍କର ନାଁ ଅଛି, ନାଁ ଯାହାର ସେ ବିଶେଷ୍ୟ। ମନ ଦେଇକି ଶୁଣୁଛ ନା? ତ ଯେତେ ବି ବିଶେଷ୍ୟ ଅଛନ୍ତି ସମସ୍ତଙ୍କୁ ସାଧାରଣ ଦୁଇ ପାର୍ଟ କରାଗଲା, ଦୁଇ ଭାଗ। ଗୋଟେ ହେଉଛି ମୂର୍ତ୍ତବାଚକ ବିଶେଷ୍ୟ, ଆଉ ଗୋଟେ ଅମୂର୍ତ୍ତବାଚକ ବିଶେଷ୍ୟ। ସ୍ପେଲିଂ ସହିତ କହିଦେଉଛି। ମରେ ଦୀର୍ଘଉକାର, ବଡ଼ ତରେ ରେଫ, ମୂର୍ତ୍ତ ବାଚକ ବିଶେଷ୍ୟ। ତା ଆଗରେ ଅ ଲଗେଇଦେଲେ ଅମୂର୍ତ୍ତ ବାଚକ। ଅମୃତ ନାହିଁ, ଅମୂର୍ତ୍ତ। ଅ ମରେ ଦୀର୍ଘଉକାର, ବଡ଼ ତରେ ରେଫ, ଅମୂର୍ତ୍ତ ବାଚକ ବିଶେଷ୍ୟ। ସାଧାରଣତଃ ବିଶେଷ୍ୟ କେତେ ଶ୍ରେଣୀର ଓ କ'ଣ କ'ଣ?
ଦୁଇ ଶ୍ରେଣୀର, ଗୋଟେ ହେଉଛି
ମୂର୍ତ୍ତବାଚକ ବିଶେଷ୍ୟ, ଅମୂର୍ତ୍ତ ବାଚକ ବିଶେଷ୍ୟ।
ଅମୃତବାଚକ।
ଅମୂର୍ତ୍ତ, ନଟ ଅମୃତ, ଅମୂର୍ତ୍ତବାଚକ ବିଶେଷ୍ୟ। ଏବେ ପ୍ରଶ୍ନ ଉଠେ, ଲେଖା ଲେଖି ବନ୍ଦ କର, ଆଗେ ଶୁଣ, ପଛେ ଲେଖ, ସବୁ ଖାତା ବନ୍ଦ କର। ଲେଖିବା ସମୟରେ ଲେଖିବ, ପଢ଼ିବା ସମୟରେ ପଢ଼ିବା। କାହିଁ କରାଯାଇଛି ପାଠ? ଗାଲରୁ ହାତ ବାହାର କରୁନ। ଏବେ କହୁଥିଲି ତା ମହିମା, ଗାଲ ଚାଳିଶା ପଢ଼ିବା ନା କ'ଣ? ଧ୍ୟାନ ଦିଅ। ଏବେ ପ୍ରଶ୍ନ ଉଠୁଥିବ, ସାର୍ ମୂର୍ତ୍ତ ବା ଅମୂର୍ତ୍ତବାଚକ ବିଶେଷ୍ୟ କୋଉଟା ଆମେ କେମିତି ଜାଣିବୁ? ସିମ୍ପଲ ଆନ୍ସର, ମୁଁ ଜଣେଇଲେ ଜାଣିବ। ସତ ନା? ମୁଁ ଜଣେଇଲେ ତ ଜାଣିବ ନା? ଜଣେଇଦେବା? ଆଗ୍ରହରେ ଅଛ? ମୁଁ ଜଣେଇଲେ ଜାଣିବ କହିଲୁ, ଟିକେ ହସିଦେଲା। ହସିଦେବାର ହାପିନେସ୍ ମାଇଣ୍ଡ ପଳେଇ ଆସିଲା। ହାପିନେସ୍ ମାଇଣ୍ଡର ଯୋଉଟା କହିବେ ଲେଖିଯିବ। ତମେ ଯଦି ଚୁପଚାପ ମାଇଣ୍ଡ ହେଇକି ଦାରୁ ଭୂତ ମୁରାରୀ, ଏଇଟା ବେଶୀ କେମିଷ୍ଟ୍ରି, ଫିଜିକ୍ସ ଆଉ ମ୍ୟାଥ୍ କ୍ଲାସରେ ଆସେନି। ତେଣୁ ସେ ୱାର୍ଡ଼ ଗୁଡ଼ିକ ଆମ ଭିତରେ ପ୍ରବେଶ କରିପାରନ୍ତି ନାହିଁ। ଡୋର୍, ଭେଣ୍ଟିଲେସନ୍ ସବୁ ବନ୍ଦ କରିଦେବ। ହାୟ ରେ ହାୟ, ଘରଟା ବେଶୀ ଡାର୍କନେସ୍ ହେଇଗଲା, କ'ଣ କରିବି? ଜଣେ କହିବେ, "ଏଇ, କବାଟ ଖୋଲ, ଝରକା ଖୋଲ, ଭେଣ୍ଟିଲେସନ୍ ଖୋଲ।" ଏବେ ଓ ଲାଇଟିଂ ହିଁ ଲାଇଟିଂ, ବ୍ରାଇଟିଂ ହିଁ ବ୍ରାଇଟିଂ, ଚାରିଆଡ଼େ ହ୍ୱାଇଟିଂ ହିଁ ହ୍ୱାଇଟିଂ। ସତ ନା ନାହିଁ? ସୂର୍ଯ୍ୟ ତା କିରଣ ଦବାଟା ଦଉଛି। ଆମେ ଯଦି କବାଟ ଝରକା ବନ୍ଦ କଲୁ, ଆମର ଦୋଷ। ଘର ଅନ୍ଧକାର ହେଲେ ଆମେ ସୂର୍ଯ୍ୟଙ୍କୁ ଦୋଷ ଦେଲେ ହବ କି? ହବନି। କବାଟ ଖୋଲ ନା, ଝରକା ଖୋଲ ନା, ଭେଣ୍ଟିଲେସନ୍ ଖୋଲ ନା, ଲାଇଟିଂ ଆସିବ। ସେମିତି ପିଲାମାନେ ପାଠ ପଢ଼ିଲା ବେଳେ ଟ୍ରିକ୍ ଜାଣିନାହାନ୍ତି। ମ୍ୟାଥ୍ ଇତ୍ୟାଦି କ୍ଲାସରେ ପୁରା ଦାରୁ ଭୂତ ପୁରା। ଏଣ୍ଡୁଅ ଠାରୁ ମୁଣ୍ଡ ଟୁଙ୍ଗାରିବା ଗୁଣ। ଲୋନ୍ ଆଣନ୍ତି, ଟିକେ କହିଲେ sir yes sir, okay sir, yes ma'am, okay ma'am, କିଛି ବୁଝୁନଥିବ, ଖାଲି ୟେସ୍ ଓକେ। ତ ୱାର୍ଡ଼ ଗୁଡ଼ିକ ଆମ ଚାରିପଟେ ବୁଲିବ ବୁଲିବ, ଆଉ ଥରେ ସାର୍ଙ୍କ ପାଖକୁ ପଳେଇବ। ଘର କବାଟ ବନ୍ଦ କରୁଛ, ଗେଷ୍ଟ ଜଣେ ଆସିଲେ, ବେଲ୍ ମାରିଲେ ଫିଟେଇଲନି, ତିନି ଥର ଚାରି ଥର ହବ, ପାଞ୍ଚ ଥର ପଳେଇବ, ଆଉ ତା ଘରକୁ ଯିବିନି, ବେଲ୍ ମାରିଲେ ଫିଟଉନି। ୱାର୍ଡ଼ ଗୁଡ଼ିକ ବି ଯିବେ, ତମେ ସବୁ ବ୍ରେକ୍ କରିକି ବସିଛ, ଭିତରକୁ ଯିବାକୁ ରାସ୍ତା ନାହିଁ, ରିଟର୍ନ। ହସିଦେଲା ମାନେ ରାସ୍ତା ବାହାରିଲା, ଗଲା ପରା ୱାର୍ଡ଼ ରହିଲା ଏଇଠି, ଆଉ ତା ଜାଗାରେ ଯାଇକି। ଠିକ୍ ଏଇଟା। ସେଥିପାଇଁ ଭଲ ଶିକ୍ଷକ କ'ଣ ଗୋଟେ ୱାର୍ଡ଼ କହିଦିଏ, ପିଲାମାନେ ହସନ୍ତି, ହସିଲା ପରେ ଗୋଟେ ୱାର୍ଡ଼ଟି ବା ପାଠଟା ପଢ଼େଇ ଦେଲେ ସେଟା ରେକର୍ଡ଼ ହେଇଯାଏ। Happiness mind is the best tonic for your health. ବଢ଼ିଆ ଟନିକ୍ଟା। ଆୟୁର୍ବେଦିକ ଟନିକ୍ ମଧ୍ୟ ଫେଲ୍ ମାରିବ, 100% ଗ୍ୟାରେଣ୍ଟି। ଏଲୋପାଥିକ ବି ଫେଲ୍ ମାରିବ, ହୋମିଓପାଥିକ ଫେଲ୍ ମାରିବ, ଯଦି ତୁମ ପାଖରେ ହାପିନେସ୍ ମାଇଣ୍ଡ ଅଛି। Happiness mind is the best tonic for your health. ବଢ଼ିଆ ଖୁସି ମନରେ ଯାହା ଶୁଣିବ ରେକର୍ଡ଼। କେତେଟା ଟିଚରର ପିରିୟଡ଼ରେ ବେଶୀ ବେଶୀ ଆଉ ବେଶୀ ଭଲ ଲାଗେ, ଆଉ ସବୁ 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 ମନେ ରହିଯାଏ, କାହିଁକି? ହାପିନେସ୍ ପାଇଁ। ମୂଳ ଚାବିଟା ଏଇଟା। ବାକି କେତେଟା ସାର୍ ମଜବୁତ ବଢ଼ିଆ ପଢ଼ାନ୍ତି, କିନ୍ତୁ ଆମକୁ ବୁଝେନି, ଆମକୁ ବୁଝେନି। କାହିଁ? ହାପିନେସଟା ଲକ୍ ହେଇକି ଚାବି କୁଆଡ଼େ ହଜିଯାଇଛି। ସେଟା କାହିଁ ଚାବିଟା, କାହିଁ ଚାବିଟା ଖୋଲିଲେ, ଗୋଟେ ୱାର୍ଡ଼ଟି କହିଲେ ତ ହସିଲେ। ୱାର୍ଡ଼ ହେଇଛି ଗୋଟେ ହସର ଚାବି। ହସିଦେଲା ମାନେ ତ ତାପରେ ହବ। କଥାଟା ଏଇଟା ଅଛି ପରା, ବୁଝିଗଲ? ଏବେ ମୁଁ ତମକୁ କହିବି, ଦେଖ କେମିତି ରେକର୍ଡ଼ ହେଇଯିବ। ମୂର୍ତ୍ତବାଚକ ବିଶେଷ୍ୟ କ'ଣ, ଅମୂର୍ତ୍ତବାଚକ ବିଶେଷ୍ୟ କ'ଣ, ମୁଁ କହିବି, ତମେ ଶୁଣିବ। ତାପରେ ମୁଁ ପ୍ରଶ୍ନ ପଚାରିବି, ତମେ ଉତ୍ତର ଦେବ, ଦବ ନା? ହୁଁ। ସମୁଦ୍ର ଯାଇଛ କେବେ? ଗୋପାଳପୁର ନା ପୁରୀ ଦିଟା ଦେଖିଥିବ। ଯଦି ଲହଡ଼ିକୁ ଆମେ କିଛି ଫୋପାଡ଼ି ଦେବା, ପାଣି ବୋଟଲ ଇତ୍ୟାଦି, କିଛି ସମୟ ପରେ ଆଉଥରେ ଆମ ପାଖକୁ ରିଟର୍ନ ଯିବ, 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 ଆଉଥରେ ଆସିବ, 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 ବାସ୍। ସେମିତି ଆମେ ଯାହା ଦବା ତାହା ପାଇବା। ହାପିନେସ୍ ମାଇଣ୍ଡରେ ଯଦି ରହିଲା, ହାପିନେସ୍ ମାଇଣ୍ଡ ପାଇବ। ଡିମ୍ ମାଇଣ୍ଡେଡ଼ ରହିଲା, ତମକୁ ଡିମ୍ ମାଇଣ୍ଡେଡ଼ ହିଁ ମିଳିବ। ମ୍ୟାଥ୍ କ୍ଲାସ୍ରେ ଡିମ୍ ହେଇକି ବସିଲ ନା, ଡିମ୍ ସାର୍ ଗୋଟେ ପଢ଼େଇଲେ ଡିମ୍। କିନ୍ତୁ ଓଡ଼ିଆ କ୍ଲାସ୍ରେ ଯେବେ ଦେଖିବେ ପିଲାମାନଙ୍କ ମୁଖମଣ୍ଡଳରେ ଡିମ୍, ସାଙ୍ଗେ ସାଙ୍ଗେ ଗୋଟେ ୱାର୍ଡ଼ କହି ଲଗେଇଦେବେ ହସର କ୍ରିମ୍। ପିଲାମାନେ ପୁରା ହସି ହସି ବେତ, ମା ସାର୍ ଏମିତି ୱାର୍ଡ଼ କହୁଛନ୍ତି, ଖାଲି ହସିବ, ହସର ଲହରରେ ଭାସିବ। ହସି ହସି ତ ଶୁଣିଲେ ମନେ ରହିଲା, ଆଉ କ'ଣ କି ଠିକ୍। ଛୋଟ ପିଲାମାନେ ସ୍କୁଲକୁ ଯିବାକୁ କାହିଁ କାନ୍ଦୁଛନ୍ତି ଜାଣିଛ? କେତେ ପିଲା କାନ୍ଦୁଛନ୍ତି, କେତେ ପିଲା ଆଗ୍ରହ ହେଉଛନ୍ତି। ଟ୍ୟୁସନ୍ ଯିବା ପାଇଁ ଛୋଟ ପିଲାମାନେ କେତେ ଆଗ୍ରହ ହେଉଛନ୍ତି, କେତେ ଟ୍ୟୁସନ୍ ଟାଇମ୍ ଆସିଲେ ମୋ ପେଟ କାଟୁଛି ମମି, ମୁଁ ଆଜି ଯାଇପାରିବିନି, ସତ କହୁଛି କାଲି ଯିବି, ମୁଁ ଯିବିନି ମମି, ମୁଁ ଯିବିନି ମମି। କ'ଣ ପାଇଁ? କାରଣ ସେ ଯେଉଁ ଟିଚର ଅଛି ନା, କି ମ୍ୟାମ୍ କି କିଏ ଯେଉଁ ସାହି ପଡ଼ିଶାରେ ପଢ଼ଉଛନ୍ତି ନା, ପୁରା ଘରର ରୋଷେଇ ଟିକେ କରିଦିଅନ୍ତି, ଏପଟେ ପିଲାମାନେ ହୋ ହା ଢୋ ଢା ପାଟି କଲା ବେଳକୁ ଧାଇଁ ଆସନ୍ତି, ଦି ଚାରି ବାଡ଼ି ପକେଇ ଦିଅନ୍ତି। କୋମଳ ପିଲା, ବାଡ଼ି କ'ଣ ଜାଣିନଥିଲା, ଖୁବ୍ ଜୋରେ ଆଘାତ, ମନ ହେଲା ବ୍ୟାଘାତ, ବେଳେବେଳେ ଶରୀର ରକ୍ତାକ୍ତ, ମାନସିକ ଆଘାତରେ କ୍ଷତାକ୍ତ। କରିବ କ'ଣ? କ୍ରନ୍ଦନ ରୋଦନ ବିଳାପ, ସବୁବେଳେ ଆଳାପ, ମମିକୁ ଯାଇ କହେ କାର୍ଯ୍ୟକଳାପ, କେହି ଶୁଣନ୍ତି ନାହିଁ ତାର ବିଳାପ, କରିବ କ'ଣ? ତେଣୁ ସିଏ ଟ୍ୟୁସନ୍ ଟାଇମ୍ କି ସ୍କୁଲ ଟାଇମ୍ ଆସିଲେ ବାହାନା କରେ, କାନ୍ଦେ, ନା ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି। କିନ୍ତୁ ଯେଉଁ ମ୍ୟାମ୍ କି ଯେଉଁ ମହାଶୟା କି ଯେଉଁ ସାର୍ ମଜା ମଜା କଥା କହୁଥିବେ, ସ୍ନେହ ଦେଉଥିବେ, ଆଦର ଦେଉଥିବେ, ରେକର୍ଡ଼ ହେଉଥିବ, ମନେ ରହିଯାଉଥିବ, ସେ କ୍ଷେତ୍ରରେ ସତରେ ମୁଣ୍ଡ ବଥା ଆସି ପହଞ୍ଚିଲେ ମଧ୍ୟ ଘଣ୍ଟାଟା ଆଗରୁ ହେଟା ଟିକେ ଅଛି, ମୁଣ୍ଡଟା ବଥାଉଛି। ମମି କହିବ ମୁଣ୍ଡ ବଥାଉଛି ଆଜି ରହିଯା। ମା ଓଡ଼ିଆ କ୍ଲାସ୍ ଅଛି, ରହିବିନି। ଗଲେ ସାର୍ ଏମିତି ବାମ୍ ଲଗେଇଦେବେ ଯେ ପୁରା ମୁଣ୍ଡ ବଥା ବାଏ। ଇଏ ହେଲା କଥା। ଏବେ ତମକୁ ଏତେ ହସିଲଣି ନା, ଏବେ ତମକୁ କହିବି, ଦେଖ ଦେଖ, ଆଉ ଗୋଟେ କଥା। ଛୋଟ ପିଲାଟେ ଥିଲା, ଏଇ 5-7 ବର୍ଷ। ତା ମମି ରୋଷେଇ କରୁଥିଲେ, ଯାଇ ପହଞ୍ଚିଲା। ମୁଁ ନୁହେଁ, ସେ ପିଲାଟି ଯାଇ ପହଞ୍ଚିଲା। ମମି, ମମି, ଭୋକ ଲାଗୁଛି, ମମି କିଛି ଦିଅ ନା। ଓ, ମୋ ଗେଲାକୁ ଭୋକ ଲାଗିଲାଣି। ଯା ପ୍ଲେଟ୍ ଧରିକି ଆସ, ପ୍ଲେଟ୍ ଧରିକି ଆସ, ଦେଇଦେବି। Okay mummy. Mummy plate କର ନାହିଁ ତୁମେ ଲେଟ୍, ଦିଅ ଦିଅ ମମି ଦିଅ। ମମି ଦେଖିଦେଲେ ପ୍ଲେଟ୍କୁ, ରୋଷେଇ କରୁଛନ୍ତି ପ୍ଲେଟ୍। ଇସ୍, ମୁଁ ତୋତେ ଦେବିନି। ମମି, ତମେ ଏବେ କହିଲ ପ୍ଲେଟ୍ ଧରିକି ଆସ, ଏବେ ମୋତେ କହୁଛ ଦେବିନି। ମମି, you ଆର୍ ନଟି, ଆଜି ତୁମକୁ କଟି। ମମି କହନ୍ତି, ମୋ ଗେଲାଟା, ମୋ ସୁନାଟା, ଚିନ୍ତା କରନା, ଦେଖନା ତୋ ପ୍ଲେଟ୍ରେ ମଇଳା ଲାଗିଛି ରେ, ଯା ଯା ଯା, ପାଇପ୍ ଖୋଲିଦେ, ସଫା କରିଦେ। ଓ, ସାଙ୍ଗେ ସାଙ୍ଗେ ଯାଏ ଧୋଇଦିଏ। ମମି ଓକେ, ନେଇଯାଏ, ଖାଇଦିଏ, ବାସ୍। ମମି ଦେଖିଲେ ପ୍ଲେଟ୍ ପୁରା ମଇଳା ଅଛି, ଦେଇଦେଲା ମାନେ ସେ ମଇଳା ସହିତ ଖାଦ୍ୟ ଯିବ, ମୋ ପିଲାଟା ରୋଗଗ୍ରସ୍ତ ହେଇଯିବ। ତା ପ୍ରତି ବେଶୀ ଧ୍ୟାନ ଦିଅନ୍ତି ବୋଲି ସଫା କରିଦିଅନ୍ତି। ସଫା କରିବା କହନ୍ତି, ତାପରେ ସେମିତି ଟିଚର ବି ଦେଖେ ଷ୍ଟୁଡେଣ୍ଟ ମାନଙ୍କର ମନ ରୂପକ ପ୍ଲେଟ୍ ବିଭିନ୍ନ ଟେନସନ୍ ଚିନ୍ତା ରୂପକ ମଇଳାରେ ଅଛି କି, ହସ ରୂପକ ସର୍ଫରେ ସଫା କରିଦିଏ, ଚିକଚିକି ହେଇଯାଏ। ତାପରେ ବିଷୟର ଫୁଡ ଦେଇଦିଏ। ଓ କି ଗ୍ରେଟ୍, ବଢ଼ିଆ ଲାଗିଲା, ସଫା ହେଇଗଲା। ଏବେ ମୁଁ ଦଉଛି, ଦେଖ, 100% ଗ୍ୟାରେଣ୍ଟି ମନେ ରହିଛି। ଯେଉଁ ବିଶେଷ୍ୟକୁ ଦେଖି ହୁଏ ଏବଂ ଛୁଇଁ ହୁଏ ତାହାକୁ ମୂର୍ତ୍ତବାଚକ ବିଶେଷ୍ୟ କହନ୍ତି। କିନ୍ତୁ ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ, ଛୁଇଁ ହୁଏ ନାହିଁ, କିନ୍ତୁ ଅନୁଭବ କରି ହୁଏ, ତାକୁ ଅମୃତବାଚକ କହନ୍ତି। ଆଉ ଗୋଟେ ଥର କହିଲେ 100% ଗ୍ୟାରେଣ୍ଟି ଆଉ ବାଧ୍ୟ। ଯେଉଁ ବିଶେଷ୍ୟକୁ ଦେଖି ହୁଏ ପ୍ଲସ୍ ଛୁଇଁ ହୁଏ, ଦେଖି ହୁଏ ଏବଂ ଛୁଇଁ ହୁଏ, ତାହାକୁ କୁହାଯାଏ ମୂର୍ତ୍ତବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ, ଛୁଇଁ ହୁଏ ନାହିଁ, କିନ୍ତୁ ଅନୁଭବ କରି, ସରିଲା। ମନେ ରହିଲା ନା ନାହିଁ? ସତ କୁହ, କୁହ ତମେ।
ଯେଉଁ ବିଶେଷ୍ୟକୁ ଦେଖି ହୁଏ ଓ ଛୁଇଁ ହୁଏ ତାହାକୁ ମୂର୍ତ୍ତବାଚକ ବିଶେଷ୍ୟ କୁହାଯାଏ।
ବିଶେଷ୍ୟ।
ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ କିନ୍ତୁ ଅନୁଭବ କରି ହୁଏ ତାକୁ ଅମୂର୍ତ୍ତବାଚକ ବିଶେଷ୍ୟ କୁହାଯାଏ।
ବହୁତ ବଢ଼ିଆ। ଅନଲାଇନରେ କ୍ଲାସ୍ କରୁଥିବା ପିଲାମାନେ ନିଶ୍ଚିତ ଭାବରେ ବୁଝିପାରୁଥିବ ମୂର୍ତ୍ତବାଚକ ଅମୂର୍ତ୍ତବାଚକ। ଏବେ ତମେ କୁହ।
ଯେଉଁ ବିଶେଷ୍ୟକୁ ଦେଖି ହୁଏ ଓ ଦେଖି ହୁଏ, ଛୁଇଁ ହୁଏ, ତାହାକୁ ମୂର୍ତ୍ତବାଚକ ବିଶେଷ୍ୟ କୁହାଯାଏ।
ଦେଖି ହୁଏ,
ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ କିନ୍ତୁ ଅନୁଭବ କରି ହୁଏ, ତାହାକୁ ଅମୃତବାଚକ ବିଶେଷ୍ୟ।
କିନ୍ତୁ ଅମୃତବାଚକ। ପିଲେ, ସ୍ପେଲିଂ ସହିତ ମନେ ରହିଲା ନା? ଅ ମରେ ଦୀର୍ଘଉକାର, ବଡ଼ ତରେ ରେଫ, ଅମୂର୍ତ୍ତ, ନଟ ଅମୃତ। ଓକେ, ବଢ଼ିଆ। ତମେ କହିଲ ମୂର୍ତ୍ତବାଚକ ବିଶେଷ୍ୟ ଅମୃତବାଚକ ବିଶେଷ୍ୟ ଭିତରେ ଫରକଟା?
ସେ ଦିଟା ଯାକ ଦେଖି ହେବ, ଏଇଟା ଦେଖି ହବନି କିନ୍ତୁ ଅନୁଭବ କରିହେବ।
ବାସ୍, ଦେଖିବା ଛୁଇଁ ବି ହବ।
ଛୁଇଁ
ବାସ୍। ପିଲେ, ଯେତିକି ପଶୁ ପକ୍ଷୀ ବହି ପତ୍ର ଯାହା ବି ଅଛି, ଯାହାକୁ ତମେ ଦେଖିପାରୁଛ, ମନେକର ଗାଈ, ଛେଳି, ମେଣ୍ଢା, ଟେବୁଲ, ମୋବାଇଲ, ସାର୍ଟ, ବହି, ଯେକୌଣସି ଜିନିଷକୁ ତମେ ଦେଖିପାରୁଛ, ଛୁଇଁ ପାରୁଛ, ସେଇଟା ମୂର୍ତ୍ତବାଚକ। ବାୟୁ ବା ପବନ ଦେଖି ହୁଏନି କି ଛୁଇଁ ହୁଏନି, କିନ୍ତୁ ପବନ ହେଉଛି ଅନୁଭବ କରିହୁଏ। ତେଣୁ ବାୟୁ ବା ପବନ ହେଉଛି ଗୋଟେ ଅମୂର୍ତ୍ତବାଚକ। ଯେତିକି ଗୁଣ ଅଛି ପିଲେ, ଦୟା, କ୍ଷମା, ପ୍ରୀତି, ବିନୟ, ସାଧୁତା, ସଚ୍ଚୋଟ, ସରଳ, ପ୍ରେମ, ସ୍ନେହ, ଶ୍ରଦ୍ଧା, ପ୍ରୀତି, ଏସବୁ ଗୁଣର ନାଁ। ଏ ଗୁଣ ଗୁଡ଼ିକୁ ଦେଖି ହୁଏନି, ଏ ଗୁଣ ଗୁଡ଼ିକୁ ଛୁଇଁ ହୁଏନି, ଗୁଣ କିନ୍ତୁ ଅଛି ବୋଲି। କାହାର ମନରେ ଦୟା କେତେ, କ୍ଷମା କେତେ, ଏଇଟା କ'ଣ ଦେଖି ହୁଏ? ଯଦି ସେମିତି ହଉଥାନ୍ତା ତ କମ୍ ସେ କମ୍ ଯେଉଁମାନଙ୍କର ହାର୍ଟ ଅପରେସନ୍ ହେଉଛି, ଯେଉଁ ଡକ୍ଟରମାନେ ହାର୍ଟ ଅପରେସନ୍ କରୁଛନ୍ତି, ସେମାନେ ହାର୍ଟ ଅପରେସନ୍ କଲାବେଳେ ଆସିକି କହିଥାନ୍ତେ, ରାମବାବୁଙ୍କର ହାର୍ଟ ଅପରେସନ୍ ବେଳେ ଦେଖିଲି ତାଙ୍କ ଲେଫ୍ଟ ସାଇଡ଼୍ରେ ଦୟା ଗୁଡ଼ାକ ପୁରା ଲାଲ ଲାଲ କଲର୍ର ଦୟା ଗୁଡ଼ାକ ପୁରା ଭର୍ତ୍ତି ହେଇଛି, ଭେରି ସଫ୍ଟ, ଛୁଇଁଲି, ଭେରି ସଫ୍ଟ।
କହିଥାନ୍ତା ନା? କିନ୍ତୁ ଏମିତି ହବନି କେବେ। ହବ କେବେ? ବା ଘନଶ୍ୟାମ ବାବୁଙ୍କ ଅପରେସନ କଲାବେଳେ ମୁଁ ଦେଖିଲି ତାଙ୍କର ପୁରା ରାଇଟ୍ ସାଇଡ଼୍ର ତଳ ଭାଗରେ ବହୁତ ବ୍ଲୁ କଲର୍ର ଜିନିଷ ଲୁଚିକି ରହିଛି। ଦେଖିଲି ତା ନାଁ ଲେଖା ହେଇଛି କ୍ଷମା। ଇଏ ସତ କହୁଛି, ସତ କଥା ନୁହେଁ ଜମା। ତ କ'ଣ ନା ମିଛ କଥା। ଏମିତି ହବନି କେବେ। ବ୍ଲୁ କଲର୍ ହେଇଥିବ, କ୍ଷମା ଲେଖା ହେଇଥିବ, ଗୋଟେ ବକ୍ସରେ ଥୁଆ ହେଇଥିବ, ଡକ୍ଟର ବାହାର କରି ଦେଖିଥିଲେ, ଓ କ୍ଷମା ତମ ହବ କେବେ ନା? ତ କ୍ଷମା ଅଛି କି, ଦୟା ଅଛି କି, ସାଧୁତା ଅଛି କି, ସରଳତା ଅଛି କି, ବିନୟତା ଅଛି କି, ବିନମ୍ରତା ଅଛି କି, ମାନେ ପୋଲାଇଟ୍ ଭାଗ ଅଛି କି, ତା ୟୁଜ୍ରୁ, ତା ବ୍ୟବହାରରୁ, ତା ପ୍ରୟୋଗରୁ, ତା କଥାରୁ, ତା ଆଚରଣରୁ, ତା ଉଚ୍ଚାରଣରୁ ଜଣାପଡ଼ିଯାଏ। ଜଣେ ଜଣଙ୍କ ଉପରେ କ୍ରୋଧିତ ହେଇକିରି ପୁରା କଦର୍ଯ୍ୟ ଭାଷା, ଅସଭ୍ୟ ଭାଷା ପ୍ରୟୋଗ କରୁଥିବ, ଯେଉଁ ଭାଷା ଗୁଡ଼ାକ କୌଣସି ଡିକ୍ସନାରୀରେ ଖୋଜିଲେ ବାହାରୁ ନଥିବ, ତା ମିନିଂଟା କ'ଣ, ଅକ୍ସଫୋର୍ଡ ବି ହାର ମାନିବ, ଏମିତିଆ ୱାର୍ଡ ସିଏ ଶିଖିଛି। ତ ଧ୍ୟାନ ଦିଅ, ସେ କ୍ଷେତ୍ରରେ ସେ ପିଲା, ସେ ଲୋକ ରାଗିକିରି ପୁରା ଅସଭ୍ୟ କଥା କହୁଥିବ, ଆମେ ଯାଇକି କହିବା ବାह କି ବିନୟ ଗୁଣ। ହବ କେବେ? ଚାନ୍ଦା ମାଗିବା ପାଇଁ ଗଣେଶ ପୂଜା କରୁଛନ୍ତି, ଘର ଘର ବୁଲୁଛନ୍ତି କିଛି ଯୁବକ। ମନରେ ଉଦୟ ହେଇଛି ବିବେକ, ଚାଲ ଯିବା ସେଇ ଧନିକ ପାଖକୁ, ସିଏ ଏକ ବଣିକ, କିଛି ସାହାଯ୍ୟ କରିଦେବ ତ ଗଣେଶ ପୂଜା ଜମିବ। ଯାଇ ପହଞ୍ଚନ୍ତି, ଆଶା ଥାଏ ଗଲାବେଳେ ଗୁଣୁଗୁଣୁ ହେଇକି ଘର, କାର, ଗାଡ଼ି ଘୋଡ଼ା, ଜମି ବାଡ଼ି, କମ୍ ସେ କମ୍ 1000 ଟଙ୍କା ନଦବ। କଥା ହେଇ ହେଇ କିଏ କହିବ ନାଇଁ ମ 500 ଟଙ୍କା ଦେଲେ ବଡ଼ କଥା, କିଏ 1500 ଟଙ୍କା। ତ ଏସବୁ ଖାପଛଡ଼ା ପଦ୍ଧତିରେ କିଏ କ'ଣ କହେ, ସମ୍ଭାବନା ଶବ୍ଦ ଦେଇପାରେ 500, ଦେଇପାରେ 1000, ଦେଇପାରେ 1500, କହି କହି ଗଲାବେଳେ ସେ ଲୋକ କହିବ ଟଙ୍କା ନିଅ। ତାକୁ କେହି କହିବ କି ବାह କି ଦାନୀ, ବହୁତ ଦାନୀ, ଚାଲ ୟୁଟ୍ୟୁବକୁ ଡାକିବା ବା କୌଣସି ଟିଭି ବାଲାମାନଙ୍କୁ ଡାକିବା, ଆମ ଗାଁରେ ବଦାନ୍ୟ ବ୍ୟକ୍ତିଙ୍କର ପ୍ରଚାର କରିବା। ହବ କେବେ? 1 ଟଙ୍କା ଦେଇକି ଦାନୀ ହେଲାନି? ତ ଅର୍ଥ ହେଉଛି, ଧ୍ୟାନ ଦିଅ, ଦାନ ବି ଏକ ଗୁଣ। ତ ଆଉ ଥରେ ଶୁଣିଦିଅ, ଯାହାକୁ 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 ତମେ ଦେଖି ବି ପାରୁଛ, ଛୁଇଁ ବି ପାରୁଛ, ମୂର୍ତ୍ତବାଚକ। ଦେଖି ବି ପାରୁନ, ଅନୁଭବ କରୁଛ, ଦୟା ଅଛି ବୋଲି ଅନୁଭବ କରୁଛ, କ୍ଷମା ଅଛି ବୋଲି ଅନୁଭବ କରୁଛ, ସେଇଟା ଅଛି। ଆଉ ଗୋଟେ ବ୍ୟତିକ୍ରମ ଅଛି। ହଠାତ୍ ତମ ମନରେ ପ୍ରଶ୍ନ ଉଠିବ, ସାର୍ ସାର୍ ବ୍ୟତିକ୍ରମ ମାନେ କ'ଣ? ଉଠିପାରେ, ଉଠିବା ଉଚିତ। ମୁଁ ଏବେ କହିଲି ନା ଗୋଟେ ବ୍ୟତିକ୍ରମ ଅଛି, ମନରେ ପ୍ରଶ୍ନ ଉଠିବା ଉଚିତ, what is the meaning of ବ୍ୟତିକ୍ରମ? ବ୍ୟତିକ୍ରମ କ'ଣ? ଯେଉଁ କ୍ଷେତ୍ରରେ ମୁଖ୍ୟ ସୂତ୍ର କରେ ଅତିକ୍ରମ, ତା ନା ବ୍ୟତିକ୍ରମ। ଗୋଟେ ମୁଖ୍ୟ ମେନ୍ ସୂତ୍ରଟା କାମ ଦିଏନି, ଟିକିଏ କାମ ଦିଏ, ଟିକିଏ କାମ ଦିଏ, ତା ନା ବ୍ୟତିକ୍ରମ। ମୂଳ ସୂତ୍ର କରିଥାଏ ଯେଉଁଠାରେ ଅତିକ୍ରମ, ନାମଟି ତାର ବ୍ୟତିକ୍ରମ। କ'ଣ ସେଇଟା? ସୂର୍ଯ୍ୟ। ସୂର୍ଯ୍ୟକୁ ଦେଖି ହୁଏ, ସୂତ୍ର ଗୋଟେ କାମ ଦେଲା, କିନ୍ତୁ ଛୁଇଁ ହୁଏନି, ସେକେଣ୍ଡଟା କାମ ଦେଲାନି, ବ୍ୟତିକ୍ରମ ହେଇଗଲା। ମୂଳ ସୂତ୍ର ଅତିକ୍ରମ କଲା। ମୂଳ ସୂତ୍ର କହୁଛି ଦେଖି ହଉଥିବ ପ୍ଲସ୍ ଛୁଇଁ ହଉଥିବ। ଏଇଠି କିନ୍ତୁ ଗୋଟେ କାମ ଦେଲା, ଦେଖି ହୁଏ ପ୍ଲସ୍ ଛୁଇଁ ହୁଏ ନା, ଆଉ ସୂର୍ଯ୍ୟ କିରଣକୁ ଅନୁଭବ କରି ହୁଏ। ଗୋଟେ ଜିନିଷ କାମ ଦେଲାନି, ସୂତ୍ର ଗୋଟେ କାମ, ତଥାପି ଦିଟା କାମ ଦେଲା ନା, ଏଇଟା ହବ ଅମୃତ। କ'ଣ ହବ? ମୂର୍ତ୍ତ ଛୁଇଁ ମନେ ରହିଲା ନା ପୁରା? ଏଇଭଳିଆ ଉତ୍ତାପ, ଉତ୍ତାପକୁ ତମେ ଅନୁଭବ କରିପାରୁଛ। ଗୋଟେ ନିଆଁ ଜଳୁଛି, ହାତ ଦେଖାଉଛ, ଉତ୍ତାପ ଲାଗିଲା, କିନ୍ତୁ ଉତ୍ତାପଟା କେମିତି ତମେ ଦେଖିପାରୁନ ବା ଛୁଇଁ ପାରୁନ। ଅଗ୍ନିର ହୁତାଶନଟାକୁ ଦେଖୁଛ, ଅଗ୍ନିଟାକୁ ଦେଖୁଛ, ଉତ୍ତାପ ଶକ୍ତିଟାକୁ ଦେଖିପାରୁନ, ଭିତର ଶକ୍ତି। ଇଏ ବି ହବ ଅମୂର୍ତ୍ତବାଚକ। ତ ମୂର୍ତ୍ତବାଚକ ଅମୂର୍ତ୍ତବାଚକ ବିଷୟରେ ପୁରା ଜାଣିଦେଲ, କିନ୍ତୁ ପ୍ରୟୋଗ ଦୃଷ୍ଟିରୁ ବିଶେଷ୍ୟ 5 ଶ୍ରେଣୀର। ଏଇଟା ଶୁଣିଦିଅ, ଆରଥର ଆସିଲେ ତା ବିଷୟରେ ବିସ୍ତାରିତ କରିକି ବୁଝିବା, କିନ୍ତୁ ଆଗରୁ ଜାଣିଦିଅ କ'ଣ ପାଞ୍ଚ ବାଚକ, 5 ପ୍ରକାର। ଏଇଟା ଏତିକି ଜାଣିଦିଅ, ସାଧାରଣତଃ ବିଶେଷ୍ୟ 2 ପ୍ରକାର, ମୂର୍ତ୍ତବାଚକ, କିନ୍ତୁ ପ୍ରୟୋଗ ଦୃଷ୍ଟିରୁ 5 ପ୍ରକାର। କ'ଣ ସେଇଟା ମନେ ରଖ। ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ମନେ ରହିଲା ଭଳିଆ କହିଦେଉଛି। ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା। ସରିଲା। ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା। ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା। ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା। ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା। ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। କେ ସମସ୍ତେ କହିଲେ? ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ଆଉ ଥରେ କହିଲ, ବସ୍ତୁବାଚକ। କିନ୍ତୁ ସାଧାରଣତଃ ବିଶେଷ୍ୟ କେତେ ପ୍ରକାର? କ'ଣ କ'ଣ? ଯାହାକୁ ଦେଖି ହୁଏ ଏବଂ ଛୁଇଁ ହୁଏ ତାହାକୁ, ଯାହାକୁ ଦେଖି ହୁଏ ନାହିଁ, ଛୁଇଁ ହୁଏ ନାହିଁ କିନ୍ତୁ ତାହାକୁ କୁହାଯାଏ। ପୁରା ବୁଝିଗଲ? ବଢ଼ିଆ ପିଲା। ସମୟ ସରି ସରି ଆସିଲା। ସମୟର ତାଳେ ତାଳେ ସମସ୍ତେ ବନ୍ଧା, ପ୍ରକୃତିର ନିୟମର ଛନ୍ଦା। ତେଣୁ ସମୟକୁ ସମ୍ମାନ ଜଣାଇ ଆଜିର ଶ୍ରେଣୀକୁ ଏଇଠି ବିରାମ ଦିଆଯାଉଛି। ଅନଲାଇନରେ ଦେଖୁଥିବା ପିଲାମାନଙ୍କୁ ଅନ୍ତରର ଗଭୀରତମ କୋଣରୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ମନ ଦେଇକି ଶୁଣିଥିବ, ଅଫଲାଇନରେ ଆହୁରି ମଜା ଲାଗିବ। ତ ଧ୍ୟାନ ଦିଅ, ସମୟ ସରିଯାଇଛି। ଆଜିର ଶ୍ରେଣୀକୁ ଏଇଠି ବିରାମ ଦେବା। ପରବର୍ତ୍ତୀ ସଂସ୍କରଣ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।